ଏଠିକି ଆମେ ଆସୁ ସ୍ନେହଲତା ultrasound. Guys, welcome and welcome back to my channel, another vlog. Jay Jagannath, good morning. ଏବେ ବାଜିଛି ସେ 11ଟା ପାଖାପାଖି। ତ ଆଜି ମୁଁ ଯାଉଛି ଘରକୁ। ଘରକୁ ଯାଉଛି ମାନେ ଆପଣ ଭାବୁଥିବେ ଏତେ ଲେଟ୍ରେ କାହିଁକି? ତ ଲେଟ୍ ଏଇଥିପାଇଁ ହେଇଗଲା କାହିଁକିନା ସିଏ ଆସୁଛନ୍ତି ମୋତେ ନେବା ପାଇଁ। ଏବେ ତ ମୁଁ ମାନେ ସେ ସିଚୁଏସନ୍ରେ ହିଁ ନାହିଁ ଯେ ମୁଁ ଏକାଟିଆ ପଳେଇବି ବସ୍ରେ କି ହଉ କି ଟ୍ରେନ୍ରେ। ଆଗରୁ ଯେମିତି ଯାଉଥିଲି, ଆପଣମାନେ ଜାଣିଥିବେ, ଶନିବାର ରବିବାର ହେଲା ମାନେ ଘରକୁ ପଳାଉଥିଲି, ମୁଁ ରହୁନଥିଲି ଏଠି। ତ ସେଇଥିପାଇଁ ମୋର ଏବେ 4 ଦିନ ଖଣ୍ଡେ ଛୁଟି ଅଛି, ତ ଘରକୁ ମୁଁ ପଳେଇବି। ତ ସେଇଥିପାଇଁ ସେ ଆସୁଛନ୍ତି ଏବେ ନେବା ପାଇଁ। ଚାଲନ୍ତୁ, ଏବେ ପ୍ୟାକିଂ କରିଦେବା। ମୁଁ କିଛି କିଛି ଜିନିଷ ଘରକୁ ନେଇଯିବି। ଯେମିତିକି ଆପଣମାନେ ଜାଣିସାରିବେଣି, ମୁଁ ମୋର ଛାଡ଼ିବାର ଅଛି ରୁମ୍। ଆର ମାସରେ ହିଁ ମୁଁ ଛାଡ଼ିଦେବି ରୁମ୍। ତ ସେଇଥିପାଇଁ କି ମୁଁ ଏବେ ଅଳ୍ପ ଅଳ୍ପ ଜିନିଷ ଯାହା ବି ହେଉଛି ମୁଁ ଘରକୁ ନେଇଯାଉଛି। ତ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ମୁଁ ଆର ମାସରେ ଛାଡ଼ି ଦେଉଛି ରୁମ୍। ଆର ମାସ ସେକେଣ୍ଡ ୱିକ୍ ପାଖାପାଖି ମୁଁ ରୁମ୍ଟା ଛାଡ଼ିଦେବି। ତ ଯେହେତୁ ଆର ମାସରୁ ମୋର 8 ମନ୍ଥ ମାନେ କଣ୍ଟିନ୍ୟୁ ହେବ, ତ ମୁଁ ଆଉ ଏକଲା ରହି ବି ପାରିବିନି, ଆଉ କେହି ଆସିକି ରହିବାର ବି ଏଠି ସୁବିଧା ହିଁ ହେଉନି। ତ ଯେଉଁଥିପାଇଁ କି ମୋତେ ବି ବହୁତ ଅସୁବିଧା ହେଉଛି। ତ ସେଇଥିପାଇଁ ମୁଁ ଆଉ ରିସ୍କ ନେବିନି, ଆଗ ଆର ମାସରୁ ହିଁ ଘରେ ରେଷ୍ଟ ନେବି। ତ ସେଇଥିପାଇଁ ଏବେ ଯାହା ବି ଅଳ୍ପ ବହୁତ ଏଇଠି ସବୁ ଗୋଟେ କମ୍ବଳ, ଡ୍ରେସ୍ କିଛି ଅଛି, ତାକୁ ସବୁ ନେଇଯିବି ଏବେ ଘରକୁ। ଯେଉଁ ଡ୍ରେସ୍ ଗୁଡ଼ା ମୁଁ ପିନ୍ଧୁନି, ମୋତେ ହେଉନି, ସେ ଡ୍ରେସ୍ ଗୁଡ଼ା ମୁଁ ନେଇଯିବି ଘରକୁ। ବାକି ଯେଉଁ ଡ୍ରେସ୍ ଗୁଡ଼ା ଢିଲା ଢିଲା ହେଉଛି, ଘରକୁ ମାନେ ପିନ୍ଧିକି ଯାଇପାରିବି ଅଫିସ୍, ଏ ମାସଟା ପୁରା ସେଇଥିରେ ହିଁ ପଳେଇବ। ତାପରେ ନେକ୍ସଟ ମନ୍ଥରୁ ମୁଁ ଘରକୁ ପଳେଇବି। ତ ଚାଲନ୍ତୁ, ଏଗୁଡ଼ା ସବୁ ପ୍ୟାକ୍ କରିବା। ଏଗୁଡ଼ା ସବୁ ପ୍ୟାକ୍ କରିବା। ତା ପାଇଁ ମୁଁ ଗୋଟେ ବ୍ୟାଗ୍ ରଖିଛି, ଏଇ ବ୍ୟାଗ୍ଟାରେ ହିଁ ଭରି ନେଇଯିବି ସବୁ, ଯେତିକି ହେବ, ଯେତିକି ଡ୍ରେସ୍ ହେରିକା ହେବ, ଏଇ ବ୍ୟାଗ୍ଟାରେ ନେଇଯିବି। ଆପଣମାନେ ଦେଖିଦେବେ, ଏଇଟା ମାର୍କେଟ ବିଲ୍ଡିଂରେ 100 ଟଙ୍କାରେ ମିଳେ। ତ ଏଇ ବ୍ୟାଗ୍ରେ ହିଁ ମୁଁ ନେଇଯିବି ଯେତିକି ହେବ। ବାକି ସେ ତ କାର୍ ନେଇକି ଆସୁଛନ୍ତି, କାର୍ରେ ଡିକିରେ ଭର୍ତ୍ତି କରିଦେବେ ସବୁ। ତ ଚାଲନ୍ତୁ, ଏବେ ଏଗୁଡ଼ା ସବୁ ପ୍ୟାକିଂ କରିବି। ଆଜି ବହୁତ ଦିନ ପରେ ମୁଁ ଶାଢ଼ୀ ପିନ୍ଧୁଛି। ମାନେ ଘରକୁ ଯାଇଥିଲି ବାଲିଯାତ୍ରା ଟାଇମ୍ରେ, ସଣ୍ଡେ ଯାଇଥିଲି, ତ ହେଇଗଲାଣି ମାସେ ପାଖାପାଖି। ତ ମୁଁ ଆଜି ବହୁତ ଦିନ ପରେ ବି, ମାସେ ପରେ ବି ଘରକୁ ଯାଉଛି। ତ 3-4 ଦିନ ଘରେ ରହିବି। ତାପରଠୁ ଟିକେ ଏବେ ମାନେ ଦୁଃଖ ଲାଗୁଛି କି ହଁ, ମୁଁ ଏବେ ଭୁବନେଶ୍ୱର ଛାଡ଼ିଦେବି। ବୁଲୁଥିଲି, ଅଫିସ୍ ଯାଉଥିଲି, ଇଏ କରୁଥିଲି, ଟିକେ ଦୁଃଖ ଲାଗୁଛି। କିନ୍ତୁ ଘରକୁ ଯାଇକି ଟିକେ ରେଷ୍ଟ ନେବା ବି ଦରକାର, ବେବି କଥା ବି ଟିକେ ଭାବିବା ଦରକାର। ମୁଁ କିଛି ରେଷ୍ଟ ନେଉନି, ମୋର ଚାଲିଛି ଯାହା ଡେଲି ରୁଟିନ୍ ଯେମିତି ସେମିତି ଚାଲିଛି। ତ ମୁଁ ଏଇ ଗୋଟେ ମାସ ପୁରା ବେବି ପାଇଁକି ରେଷ୍ଟ ନେବି, ବେବି ପିରିୟଡ଼ ଏନ୍ଜୟ କରିବି। ଏବେ ତ ପୁରା ଏନ୍ଜୟ ହିଁ କରିପାରୁନଥିଲି, କାହିଁକିନା ଯେହେତୁ ମୋର ଅଫିସ୍ ରହିଯାଉଥିଲା, ତ ମୁଁ ବେବି କଥା ଭାବି ବି ପାରୁନଥିଲି। ତ ଏବେ ପୁରା ବେବି କେୟାର ନେବାକୁ ପଡ଼ିବ ତା ପାଇଁକି। ତ ଫାଇନାଲି ମୁଁ ଏବେ ମାନେ ରୁମ୍ ଛାଡ଼ୁଛି। ପୁଣି 6 ମାସ 7 ମାସ ପରେ ଆସିଲେ ପୁଣି ଆଉ ଗୋଟେ କେଉଁଠି ରୁମ୍ ଦେଖିକି ନେବାକୁ ପଡ଼ିବ। ମୋର ଏଇଠି ସବୁ ଜିନିଷ ଦେଖନ୍ତୁ ଥୁଆ ହେଇଛି। ତ ଏବେ ଏଇଠି ସନସ୍କ୍ରିନ୍ ଗୋଟେ ଲଗେଇଦେବି, ଟିକେ ବ୍ଲସ୍ ଲଗେଇଦେବା। ମୋତେ ତ ବ୍ଲସ୍ ବହୁତ ବହୁତ ପସନ୍ଦ। ଟିକେ ଖାଲି ବ୍ଲସ୍ ଲଗେଇଦେବା। ଆସିଲ, ଏମିତି କାହିଁ ହଉଛ? ବୋପା ଦେଖେ, ନେଇଯିବ ସ୍ତ୍ରୀ କି ସାଙ୍ଗେ ସାଙ୍ଗେ ପାଖରେ, ଆଉ କି ଖୁସି। ସେ କମ୍ବଳଟା କାଢ ଆଗ ଉପରୁ।
ହଁ, ମୁଁ କାଢୁଛି, ଚାଲ।
ସେ କମ୍ବଳ କାଢ, ସେ ଫ୍ୟାନ୍ ବ୍ୟାଗଟା କାଢ, କାଢ ସବୁ ନେଇ ନାଇଁ ଚାଲ, ମୁଁ କୋଲପ ଦେଇକି ଯିବି।
ନାଇଁ, ମୁଁ କଲ ଦେଇ, ତୁମେ ଚାଲ ଚାଲ।
ହଁ, ମୁଁ ଯାଉ, ଚାଲ।
ଆସ।
ସ୍ତ୍ରୀ କି ନେଇକି ଯିବି ବୋଲି ଘରୁ କି ଖୁସି। ହଁ, ସେଇଟା ବାହାର କରିଦିଅ।
ମୁଁ ଏବେ ଖୋଲି
ତାକୁ ଥୋଇକି ଆସ, ନାଇଁ ତ ଗୋଟେ ବାହାରକୁ କରିଦିଅ ସବୁ ଗୋଟେ ଜିନିଷ, ତାପରେ ଆସ୍ତେ ଆସ୍ତେ ଥୋଇକି ଯିବ। ତମେ ଏକା ଆସିଛ, ଆଉ କିଏ ଆସିନାହାନ୍ତି? ଡ୍ରାଇଭରକୁ ଟିକେ ଡାକିଦେଲନି ଟିକେ ଉପରୁ ଯାଇକି। କେତେ ଧୂଳି ହି। ଫାଇନାଲି ଆସିଗଲା ସେଦିନ, ମୁଁ ଏବେ ଘରକୁ ଯାଉଛି।
ପ୍ରଥମ ଥର ଯାଉଛନ୍ତି, ଆମେରିକାରୁ ଫେରୁଛନ୍ତି ତ?
ପ୍ରଥମ ଥର ଯାଉନି, କିନ୍ତୁ ଆଉ ତ ଆସିବେନି ନା ଭୁବନେଶ୍ୱର।
ଆଇଛନ୍ତି।
ସଇଲା ନା?
କଣ ସଇଲା? 5 ତାରିଖ ଲାଷ୍ଟ।
5 ତାରିଖ ଲାଷ୍ଟ, ଆଉ କେଇ ଦିନ।
ଆଇଛନ୍ତି ଆମେରିକାରୁ, ଆଇଛନ୍ତି 2 ବର୍ଷ ପରେ।
ଆମେରିକାରୁ ନ ଆସିଲେ ବି ନେଇକି ପଳେଇଲେ ଜିନିଷ ହେରିକା ସବୁ ଆଗରେ। ଏବେ ମୁଁ ଧୀରେ ଧୀରେ ଷ୍ଟେପ୍ସରେ ଚାଲିକି ଯାଉଛି। ଶାଢ଼ୀ ପିନ୍ଧିଲା ବେଳକୁ ବହୁତ ମୋତେ ଅଭ୍ୟାସ ନାହିଁ, ମୋତେ ବହୁତ ଅଣନିଶ୍ୱାସୀ ଭଳିଆ ଲାଗୁଛି ଶାଢ଼ୀ ପିନ୍ଧିଲା ବେଳକୁ। ତ ଚାଲନ୍ତୁ ଯିବା। ପିଲା, ହଁ ଯିବା। ମୁଁ ତ କେତେବେଳଠୁ ରେଡ଼ି ହେଇକି ଆସିଛି, ତମେ ଗାଡ଼ି କେଉଁଦିନ ନେବ ପୁଣି? ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ କନ୍ଦରପୁର ପାଖାପାଖି।
ନାଇଁ, ଛୋଟ।
4ଟାକୁ 100।
କେତେ?
ନାଇଁ ନାଇଁ, 4ଟା 100 କ'ଣ?
ସେଇଠୁ 4ଟା।
ତିନିଟା ନିଅ, 110 ଟଙ୍କା।
5ଟାକୁ 100 ଦିଅ, 5ଟାକୁ।
ଚାରିଟା ହବନି ଆଜ୍ଞା, ରେଟ୍ ଅଛି।
5ଟାକୁ 100 କହୁଛି।
ଭଲ ଜିନିଷ ନେବ, ଭଲ ପଇସା ଦେବ।
ବୁଝିଦେବା। ଇଏ ତାଠାରୁ ପୁରା ଛୋଟ ଛୋଟ।
ଭାଇ, କେତେ?
ବଡ଼ ବଡ଼ ଥିଲା।
ବଡ଼ ନୁହେଁ, ବଡ଼ ପୁରା। ଏ ବଡ଼ ନେଉନାହାନ୍ତି, 40 ଟଙ୍କା ଗୋଟା ହବ।
କେତେ ବିଡ଼ା?
40 ଟଙ୍କା ଗୋଟା।
40 ଟଙ୍କା।
ତିନିଟାକୁ 100 ଦିଦି। ଆଉ
ସେଠି ସେ 4ଟାକୁ 100 କହୁଥିଲେ।
ଆଉ ଗୋଟେ ଦବା, ତିନିଟାକୁ 100 କରିଦବା, ନିଅ।
ଫାଇନାଲି ବୁଲି ବୁଲି ଏଇଠି ଗୋଟେ ଦୋକାନକୁ ନେଇକି ଗଲେ। ଏଇଠି କେତେ? ସବୁଆଡ଼େ ତ ସେଇ ଗୋଟେ ଆଉ, 4ଟାକୁ 100 ଆଉ। ନିଅ, ଖାଅ। ଦିଅ ଭାଇ, ନହେଲେ ନବୁନି। ଆମ ଘର ପାଇଁ 4ଟା, ତମ ଘର ପାଇଁ 4ଟା। କ'ଣ ବାଛୁଛ ଏତେ? ଆଁ?
କେତେଟା ନେବ?
8ଟା, 9ଟା, ଆଉ ଗୋଟେ ଏକ୍ସଟ୍ରା ଦେବେ ସେ।
ଦେ।
ଗୋଟେ ଚାରିଟା ଚାରିଟା ଦେଇଦିଅ, ଗୋଟେ ବାନ୍ଧିକି ଆଉ ଗୋଟେ ଏକ୍ସଟ୍ରା ଦିଅ। ହେଲା ବାଛୁଛନ୍ତି କୋବି ନେବେ ବୋଲିକି। ଏତେବେଳକୁ ଡେରି ଆଉ ହଉନି ତ। ଏଇଠି ଦେଖନ୍ତୁ ଲୋକେସନଟା ଆପଣମାନଙ୍କର। ଏପଟେ ଆସିବେ ସିଧା, ଏଠି ଲାଷ୍ଟ ଗୋଟେ ସାଇଡ଼ରେ କ'ଣ ପଇଡ଼ ଆଉ ମାନେ ପିଜୁଳି କଟା କାଟିକି ପିଜୁଳି ଯୋଉ ଲୁଣ ଲଙ୍କା ମାରି ଦଉଛନ୍ତି। ଯାଇଛନ୍ତି ସେ ଆଣିବା ପାଇଁ, ଯାଇଛନ୍ତି ସେପଟୁ ପଇଡ଼ ଗୋଟେ ଆଣିବେ, ଲୁଣ ଲଙ୍କା। ଆଜି କିଛି ଖୁଆଇଲେନି ମୋତେ ବାଟରେ, କାହିଁକିନା ଆମର ଅଛି ଡକ୍ଟରଙ୍କ ପାଖରେ ଆପଏଣ୍ଟମେଣ୍ଟ ଦେଖିବାର ଅଛି ମଣିଜଙ୍ଗାରେ। ତ ସେଇଠିକି ଯିବୁ ବୋଲିକିରି ଆଉ କିଛି ବାଟରେ ରହିଲୁନି, କାହିଁକିନା ଏବେ 2ଟା ବେଳେ ହିଁ ଦେଖିବାର ଥିଲା, ଲେଟ୍ ହେଇଯିବ। ପୁଣି ଯାଇକି ପହଞ୍ଚିଲା ବେଳକୁ ଡକ୍ଟର ବି ପଳେଇବେ, ଆଉ ପୁଣି ଦେଖିବା ପାଇଁ ସୁବିଧା ବି ହେବନି। ତ ସେଇଥିପାଇଁ କି ଜଲ୍ଦି ଜଲ୍ଦି ଆଉ କେଉଁଠି ରହିଲୁନି, ପଳେଇ ଆସିଲୁ। ଏଇଠି ଏବେ ଭୋକ ବି ଜୋର ଲାଗିଲାଣି ମୋତେ। 2:30 ହେଲାଣି, ମୁଁ କିଛି ଖାଇ ହିଁ ନାହିଁ। ସକାଳେ ଯାହା ଚୁଡ଼ା ସନ୍ତୁଳା ଖାଇଥିଲି। ତ ସେ ଯାଇଛନ୍ତି ଏଇଠିକି ଆଣିବା ପାଇଁକି ପଇଡ଼। ପଇଡ଼ ଟିକେ ନେଇ ଆସିବେ, ତାପରେ ଘରେ ପହଞ୍ଚିଲେ ଯାଇକି ଖାଇବୁ। ଆଉ ଖାଇ ଦେଇକିରି ପୁଣି ବାହାରିବୁ ମୋ ମଣିଜଙ୍ଗା ଡକ୍ଟରଙ୍କୁ ଚେକଅପ୍ କରିବା ପାଇଁକି। ଆଉ ଏଇଟା ବା ଖୋଲୁନି, ତମେ ଚାବି ନେଇଯାଇଛ।
ଚାବି ନେଇଯାଇଛ।
ହଁ, ଧନ୍ୟବାଦ। ଆଉ ଗୋଟେ ଷ୍ଟ୍ର ହେଲାନି ତମର ମୋର।
ପିଅ ମ ଜଲ୍ଦି, ପୁଣି କାଟି କନି।
ନିଅ ନିଅ, ପିଉନ, ଆଉ ଟିକେ ପିଅ। ଆପଣମାନଙ୍କୁ କହିବି, ସମସ୍ତେ କମେଣ୍ଟ କରୁଛନ୍ତି କେଉଁଠି ଦେଖାଉଛନ୍ତି ଚେକଅପ୍, କେଉଁଠି କରୁଛନ୍ତି। ତ ମୁଁ ଗାଁରେ ହିଁ କରାଉଛି ଚେକଅପ୍, ମଣିଜଙ୍ଗାରେ କରାଉଛି। ଆଜି ଆପଣମାନଙ୍କୁ ଦେଖେଇବି ଡକ୍ଟରଙ୍କ ପାଖରେ କେଉଁଠି ମୁଁ ଚେକଅପ୍ କରାଉଛି। ତ ପହଞ୍ଚିଲେ ଯାଇକି ଯିବି, ନାଇଁ ତ ନାଇଁ। ଡକ୍ଟର ତ ପଳେଇ ଯାଇଥିବେ। ଦେଖାଯାଉ କ'ଣ ହେଉଛି, କେତେବେଳେ ଯାଇ ଆମେ ପହଞ୍ଚୁଛୁ। ଏବେ ତ ଏଇଠି ବାଜିଗଲାଣି 2:30। ନିଅ, ତମେ ଖାଅ। ତମକୁ ବି ଭୋକ ଲାଗିଲାଣି, ସକାଳୁ କିଛି ଖାଇକି ଆସିନି।
ହଉ, ମୁଁ ଏଇଟା ଖାଇବି। ଆଉ ଏଇଟା ଦିଅ, ଏଇଟା ନିଅ।
ଇଏ ପୁରା ଚାଞ୍ଚିନି ବା।
ଧରି ଖାଅ।
ହଁ, ହାତରେ କ'ଣ ହବ?
ଗାଡ଼ି ଲକ୍ ଅଛି।
ହେଲା, ଏଇଟା ହେଲା ଆମ ଜିଜୁଙ୍କ ଦୋକାନ। ଅଟକେଇଥିଲେ ସିନା। ଏବେ ଆମେ ଯାଉଛୁ ମଣିଜଙ୍ଗା ଚେକଅପ୍ ପାଇଁ। ସେ ଟିକେ ରଖିଦେଲେ ମୁଁ ଯାଇକି ଜିଜୁ ଟିକେ ଦେଖା କରିଦେଇ ଆସିନଥାନ୍ତି। ଏଇଠିକି ଆମେ ଆସୁ, ସ୍ନେହଲତା ଅଲ୍ଟ୍ରାସାଉଣ୍ଡ। କୋଉ ପଟେ? ଡାହାଣ ପଟେ ହିଁ ଯାଉଛି ରେ ବାବା। ଆରେ ଆରେ ଆରେ। କ'ଣ ଚାଲିଛି ଏଠି? ପିତ୍ତଳ ବାସନ କୋଉଟା କ'ଣ ରଖିବେ? ଏ ଆମ ସାନ ମାମା। ମାଇଁ କୋଉ ଶାଢ଼ୀ ଦେଇଛନ୍ତି?
ମାଇଁ ଖୁସିରେ କହିଲା, ନେଇଯାଅ ବୋହୂ ପାଇଁ ଗୋଟେ ଶାଢ଼ୀ।
ମାଇଁ ଦେଇଛନ୍ତି ମୋ ପାଇଁ ଶାଢ଼ୀ, ବଢ଼ିଆ ହେଇଛି।
ଏଇ ବ୍ଲାଉଜ ପାଇଁ ଦେଇଛି, କହିଲା ବ୍ଲାଉଜ ଦେଇଛି ବ୍ଲାଉଜ ପାଇଁ, କହିଲା ବ୍ଲାଉଜ ବୋହୂ ତୋର ପିନ୍ଧିଦବ, ମୁଁ ମାପ ଜାଣିନି।
ମାଇଁ ବି ନା ଏତେ ବସି ଭଲ ଭଲ ଶାଢ଼ୀ ଦେଇଛନ୍ତି।
କାହିଁ ଏତେ ନେଇକି ଆଉଥିଲେ?
ଏଇଟା ବୁଢ଼ୀ ଏରିଆ।
ଆପଣଙ୍କ ପାଇଁ ନେଇଯାଇଥାନ୍ତେ ଗୋଟେ ଖାଲି, ମୋର ତ ଆପଣ ମୋର ଚଳି ଯାଇଥାନ୍ତା।
ଆଇଛି, କହିଲା ନେଇଯାଅ ବୋଉ ପାଇଁ।
ଚାଲ ଚାଲ। ଭୁବନେଶ୍ୱରରେ ମୋର ବହୁତ ସାରା ହେଲ୍ପ କରିଦେଉଥିଲେ, ଏଠି ଦେଖିଲା ବେଳକୁ ଖାଲି ବସିଛନ୍ତି, ମୁଁ ଏକାଟିଆ ରୁଟି ବେଲୁଛି। ଚାଲ, ରୁଟି ବେଲିବ ମୋ ସାଙ୍ଗରେ।
ଏଠି ସେଠି ଏକାଟିଆ ହଇରାଣ ହଉଥିଲୁ ନା, ସେଥିପାଇଁ ମୁଁ କରେ। ଏଠି ବହୁତ ଜଣ ଅଛନ୍ତି।
ବହୁତ ଜଣ ଥିଲେ ବି ସ୍ୱାମୀ ହେଲ୍ପ କରିବା ଆଉ ବହୁତ ଜଣ ଭିତରେ ଫରକ ନାହିଁ ନା।
ସ୍ୱାମୀର ଅନ୍ୟ କାମ ବି ଅଛି।
ଚାଲ, କିଛି ଫୋନ୍ ନାହିଁ, ଖାଲି ଫୋନ୍ଟାକୁ ଦେଖିକି ବସିଛ। ପଇସା ଖର୍ଚ୍ଚ କରି ନେଇକି ଆସିଛ, ଦେଖିଲା ବେଳକୁ ଖାଲି ଫୋନ୍ ଧରିକି ବସିଛ। ଚାଲ।
ଯାଆନ୍ତୁ ଏବେ।
ଦେଖନ୍ତୁ, ରୁଟି ଅଧା ବେଲା ଛାଡ଼ିକି ଦେଇକି ଯାଇଥିଲି। ବେଲିଆ ଚାଲନ୍ତୁ। ଏଇଠି ମୁଁ ଏବେ ଡାଇନିଂ ଟେବୁଲରେ ବସି ବେଲୁଛି, ତଳେ ବସି ବେଲୁନି। ତ ଏଇଠି ବେଲିବା ରୁଟି ନେଇକି ଯାଉଛି ସାନ ମାମା ପାଇଁ କୋବି ଆଳୁ ଭଜା ତ ଦେଇକି ଆସିବା। ବାହାରେ ପ୍ରବଳ ଶୀତ, ଓହୋ ଶୀତ, ସାଂଘାତିକ ଶୀତ ଲାଗୁଛି ବାହାରେ। କ'ଣ ମାମା, ନୂଆ ସ୍କ୍ରିନ୍ ଲଗା ହେଇଯାଇଛି? ହାଁ, ନା ନା ନା, ଏଇଟା କ'ଣ? ଏଇଠି ଥୋଇଲି। ହୁଁ। ଯାଉଛୁ ବି ଖାଇବୁ। ସିଏ କ'ଣ ସବୁ ଏକା ସାଙ୍ଗେ ନେଇ ଯାଉଛ? ଚାଟେ, ଭଜା, ଆମେ ଏଇଠି ଡାଇନିଂ ଟେବୁଲରେ ଖାଇବୁ। ସେ କୋଉଠି ହାତ ହଲଉଛି।
ବସ। ରୁଟିରେ ତେଲ ମାରିବୁ।
ରୁଟିରେ ତେଲ ମରା ହେଇଛି, ସେ ଜାଣେନି।
ସେ ଗୋଟାଏ ମୁଁ କରିଦେଇଥିଲି। ଏତିକି ୟାଙ୍କର ଦରକାର। ରୁଟିରେ ତେଲ ମରା ଦରକାର, ପରଟା ଦରକାର ନାହିଁ।
ସ୍ତ୍ରୀ କହିବ ନା ଏଇଟା କରି ଦିଅ, ସେଥିପାଇଁ ଟିକେ ନକା।
ଓହୋ, ସେଇଥିପାଇଁ ଏତେ ଇଏ କରୁଛ। ଆମେ ଖାଉଛୁ ଏବେ କୋବି ଭଜା, ଆଳୁ କଷା ମାମା ଦେଇଛନ୍ତି, ଚାଟ୍ ଆଉ ପୁରୀ ଆଉ ରୁଟି। ଆମେ ଏଠି ସ୍ୱାମୀ ସ୍ତ୍ରୀ ଡାଇନିଂ ଟେବୁଲରେ ଖାଉଛୁ। ମାମା ଆଉ ରାନୀ ତଳେ ଖାଉଛନ୍ତି।
ରୁଟି ଖାଇଲେ ନବ ଏଠୁ ହେଲା।
ହଉ, କ'ଣ କରୁଛ? ଦେଖନ୍ତୁ, ଗାଳି କରୁଛନ୍ତି, କାହିଁ କ୍ଷୀର ପିଉନାହାନ୍ତି।
ଖାଇଦେଲେ ମୁଁ ବା କ୍ଷୀର ପିଏ।
ହଁ ବା।
ଏ ଛାଡୁ ମୁଣ୍ଡ ଦେ, ନାଡୁ ମୁଣ୍ଡ ଦେ। କ୍ଷୀର ପିଉନୁ।
ପିଉନାହାନ୍ତି କ୍ଷୀର।
ଭାତ ଛୁଆଟା
ନେଇକି ଯାଉଛି କ୍ଷୀର ପିଇବି ବୋଲି।
ସେ ଆଣିଛି, ସେ ବା କେଶର ପକେଇ ଦେଇଛି।
କେଶର ପକେଇ ଯିଏ କହିଲା ସେ ପିଇବ।
ଯା, ପିଇଦେ, ଆଜି ପିଇଦେ, ଆଜି ଶୁଣୁ, ମୋ କହିବା କଥା ଶୁଣୁ। ଆଜି ପିଇଦେ, ଶୁଣୁ।
ଦେଖନ୍ତୁ, କ୍ଷୀର କେଶର ପକେଇକି ନେଇକି ଆଇଛି ପିଇବି ବୋଲିକି। ଆଉ ସେ ମା ପୁଅ ସେଠି, ମା ସେ କ୍ଷୀର ପିଉନାହାନ୍ତି, ତାଙ୍କ ପାଇଁ ନେଇକି ଆଇଲି, ସେ କ୍ଷୀର ପିଉନାହାନ୍ତି। ଫାଇନାଲି ସେ ପିଇବାକୁ ରାଜି ହେଇଗଲେ। ରାନୀ ନେଇକି ଗଲା ତାଙ୍କ ପାଇଁ କ୍ଷୀର। ଲାଇଟ୍ଟା ଦିଅ, ଲାଇଟ୍ଟା।
କେଶର କେଶର ସେ ତା ଦେହରେ ନାହିଁ ସେ।
ମୁଁ ପିଇବିନି, ଯା, ମତେ ଭଲ ଲାଗେନି।
ମୋ ଧନ ପିଇଦେ, ମୋ ପୁଅ ପିଇଦବ।
ତୁ ଟିକେ ପିଇଦେ।
ନା, ମୁଁ ଶୁଣୁ, ତୁ ପିଇଦେ। ଦେ, କ୍ଷୀରଟା ଗରମ ଅଛି।
ମୁଁ ତତେ କହିଲି।
ନା, ତୁ କହିଲୁ, ମୁଁ କହିଲି ବା ମୋ ପୁଅ ପିଇଦବ।
ଯିଏ କହିଲା ସିଏ ପିଇବ।
ଶୁଣୁ, ପୁଅ ଏଇଟା ପିଇଲେ, କ୍ଷୀର ପିଇଲେ ପିଲା
ମୁଁ ପିଇବିନି, ରଖିଲି ତୁ
ନଷ୍ଟ ହବନି, ନଷ୍ଟ କରନା, ପିଇ।
କିଏ ଭଲ ଲାଗୁନି।
ପାନିଆ ମାଡ଼ ଢାଳୁଛୁ କ୍ଷୀର।
ତତେ କହିଲେ ପିଇବାକୁ।
ବାଜିଗଲାଣି 10:30 ପାଖାପାଖି। ତ ଏବେ ଖାଇସାରି ସବୁ କାମ ସାରିକି ଆସିଲୁ। ତାପରେ ଆପଣମାନେ, ମୁଁ ଜାଣିଛି ଆପଣମାନେ କମେଣ୍ଟ କରିବେ, ଆଜି ଯାଇଥିଲି ଅଲ୍ଟ୍ରାସାଉଣ୍ଡ କେମିତି କ'ଣ ହେଲା। ସମସ୍ତଙ୍କ ମନରେ ଏଇଟା ଥାଏ ଯେ ଭଲରେ ଭଲରେ ଅଲ୍ଟ୍ରାସାଉଣ୍ଡ ହେଇଯାଉ। ମୋର ବି ବହୁତ ଟିକେ ଟିକେ ଡର ଲାଗୁଥିଲା ଯେତେବେଳେ ଗଲି ଡକ୍ଟରଙ୍କ ପାଖକୁ। କିନ୍ତୁ ଡକ୍ଟର ବହୁତ ମିସିଂ, ବହୁତ ଭଲ। ସମସ୍ତେ ଏଇଠି ସେଇଠି ହିଁ ଦେଖାନ୍ତି, ଯେହେତୁ ଗାଁ ପାଖକୁ, ତାପରେ ଭଲ ବି ଡକ୍ଟର, ଗଭର୍ଣ୍ଣମେଣ୍ଟ ଡକ୍ଟର, ଭଲ ଡକ୍ଟର। ତ ସେଇଥିପାଇଁ କି ମୁଁ ବି ସେଇଠି ହିଁ ଦେଖେଇଲି, କାହିଁକିନା ଯେହେତୁ ମୋତେ ଭୁବନେଶ୍ୱର ଯିବା ଆସିବା ଏତେ ଟ୍ରାଭେଲ୍ ବି ଭଲ ନୁହଁ ଏ ଟାଇମ୍ରେ କରିବା। ଦ୍ୱିତୀୟ କଥା, ମୁଁ ବି ଛୁଟି ନେଇକି ଆସି ରହିବି, ତ ସେଇଥିପାଇଁ ମୁଁ ସେଇଠି ହିଁ ପ୍ରିଫର୍ କଲି ଦେଖେଇବା ପାଇଁ। ତ ଆପଣମାନେ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ଏଇ ଏରିଆର, ତ ଆପଣମାନେ ସେଇଠି ଯାଇ ଦେଖେଇ ପାରିବେ। ତ ଆପଣମାନେ ବହୁତ କୋଶ୍ଚିନ୍ କରନ୍ତି, ହାର୍ଟବିଟ୍ କ'ଣ ଅଛି, ପୋଜିସନ୍ କ'ଣ ଅଛି। ତ ଲିଟରାଲି ଆମର ସେସବୁରେ କିଛି ବି ଫରକ ପଡ଼େନି। ଆମର ଜଷ୍ଟ ଗୋଟେ ବେବି ଦରକାର।
କି ଭଲରେ ଭଲରେ ଭଲ ହେବି, ସରି, ହେଲ୍ଦି ବଚ୍ଚା ଗୋଟେ ହେଇଯାଉ। ତ ସେଥିପାଇଁ ଆମର କିଛି ବି ଏଗୁଡ଼ା ସବୁ ମାନେ ଆମର ମାନେ ଫରକ ପଡ଼େନି। ତ ମୁଁ ବି ଚାହୁଁଛି ଆପଣମାନେ ପ୍ଲିଜ୍ ସେମାନେ ସେମିତି ସବୁ କମେଣ୍ଟ କରନ୍ତୁନି କି ଆପଣ ପୁଅ ହେବ କି ଝିଅ ହେବ, କ'ଣ ପୋଜିସନ୍ ଅଛି, ପୋଜିସନ୍ରେ ଏଇଟା ହେଇଯାଏ, ବାନ୍ତି ନହେଲେ ଏମିତି ହେଇଯାଏ। ତ ସେମିତି କିଛି ବି ନାହିଁ। ଯାହା ବି ଭଗବାନଙ୍କ ଇଚ୍ଛା, ଭଗବାନଙ୍କ ଦେନ୍, ଆମେ ସବୁ ମାନେ ଆମେ ତାକୁ ଆକ୍ସେପ୍ଟ କରିବୁ। ଆମ ମନରେ ସେମିତି କିଛି ବି ନାହିଁ। ଅଛି ତମ ମନରେ ପୁଅ ଚାହୁଁଛ ନା ଝିଅ? ତ ସିଏ ବି ସେମିତି କିଛି ଭାବନ୍ତିନି। ତ ମୋ ମନରେ ବି କିଛି ସେମିତି କିଛି ଭାବନା ନାହିଁ। ତ ଆପଣମାନେ ବି ସେମିତି କିଛି କୋଶ୍ଚିନ୍ କରନ୍ତୁନି। ହେଇସାରିଲା ପରେ ମୁଁ ଆପଣମାନଙ୍କୁ କହିବି ବେବିର ହାର୍ଟବିଟ୍ କ'ଣ ଥିଲା, ପୋଜିସନ୍ ବଗେରା କ'ଣ ଥିଲା। ତ ଏବେ ବି ମୁଁ ଆଜି ତ ଭଲରେ ଭଲରେ ଅଲ୍ଟ୍ରାସାଉଣ୍ଡଟା ହେଇଗଲା। ତାପରେ ଡକ୍ଟର ପୁଣି ନେକ୍ସଟ ମନ୍ଥରେ ଦେଇଛନ୍ତି ଲାଷ୍ଟ ଆଡ଼କୁ ଅଲ୍ଟ୍ରାସାଉଣ୍ଡ ପାଇଁକି, ଦେଢ଼ ମାସ ପରେ। ତ ଦେଢ଼ ମାସ ପରେ ପୁଣି ଯିବି ଅଲ୍ଟ୍ରାସାଉଣ୍ଡ ପାଇଁକି। ଆଜି ବେବିର ହାର୍ଟବିଟ୍ ଶୁଣିଲି, ବେବିକି ଦେଖିଲି, ତାର ଆଇଜ୍, ଆଇବ୍ରୋ ସବୁ ଦେଖିଲେ, ଫେସ୍ ଫେସ୍ ସବୁ ଦେଖେଇଲେ, ବହୁତ ହି ଭଲ ଲାଗିଲା। ଆଉ ବହୁତ ହି ଭଲ ଲାଗିଲା ବେବିକି ଆଜି ଦେଖିକି। ତାପରେ ଡକ୍ଟରଙ୍କୁ ବି ଆଜି କହିଲି, ମୋତେ ପ୍ରୋଟିନ୍ ପାଉଡ଼ର ହେରିକା କିଛି ଦିଅନ୍ତୁ, ଲେଖନ୍ତୁ, ଏ ସିଏ ଗ୍ୟାସ୍ ହେରିକା ବି ହେଇଯାଉଛି। ଡକ୍ଟର ବି ବହୁତ ସାରା ମୋତେ ମେଡ଼ିସିନ ଲେଖିଦେଇଛନ୍ତି। ଆଉ ଏଇଠି ସବୁ ଥୁଆ ହେଇଛି ସବୁ ମେଡ଼ିସିନ ଗୁଡ଼ାକ। ବହୁତ ସାରା ମେଡ଼ିସିନ ଡକ୍ଟର ଲେଖିଦେଇଛନ୍ତି। ମୁଁ ମେଡ଼ିସିନ ଖାଇନି, ମୋତେ ଦିଅ।
ଏଥିରେ ଅଛି ମେଡ଼ିସିନ କି?
ନା, ମୋତେ ମେଡ଼ିସିନ ଦିଅ। ତ ମୁଁ ମେଡ଼ିସିନ ଏବେ କିଛି ଖାଇନି। ଅବିକା ମାନେ କ୍ଷୀରରେ ଗୋଳେଇକି ଖାଇବା ପାଇଁ ଗୋଟେ ପ୍ରୋଟିନ୍ ପାଉଡ଼ର ଦେଇଛନ୍ତି। ତାପରେ ଗ୍ୟାସ୍ ପାଇଁକି ଗ୍ୟାସ୍ ମେଡ଼ିସିନ ଦେଇଛନ୍ତି, ଆଉ ଗୋଟେ ଭିଟାମିନ୍ ମେଡ଼ିସିନ ଦେଇଛନ୍ତି, କାହିଁକିନା ମୋ ଗୋଡ଼ ବିନ୍ଧୁଛି ବୋଲିକି। ଆଉ ଗୋଟେ ଦେଇଛନ୍ତି, ଆଉ ଗୋଟେ କ'ଣଟା ସେଇଟା ଏବେ ଯେଉଁଟା ଖାଇବି, କ୍ୟାଲସିୟମଟା 20 ml ବାଲା ଗୋଟେ ଦେଇଛନ୍ତି। ଏଇଟା ହେଲା ମୋର ଗୋଟେ ଭିଟାମିନ୍ ମେଡ଼ିସିନ, ଯେଉଁଟାକି
ଢାଳି ହବ ସେଥିରେ ଥରିବା ଗୋଟେ।
ଦିଅ। ନା, ଯେଉଁ ମେଡ଼ିସିନ ଗନ୍ଧ। ମୁଁ ଭାବୁଥିଲି ମୁଁ କାହିଁ ମେଡ଼ିସିନ ଖାଉନି, କାହିଁ ମେଡ଼ିସିନ ଖାଉନି। ଆଜି ଏତେ ମେଡ଼ିସିନ ଦେଖି ମୋ ଦେହ କ'ଣ ହେଇଗଲା। ମୁଁ କହିଲି, ମା, ଏତେ ମେଡ଼ିସିନ ଖାଇବି ଅବିକା। ଏଇଟା ଗୋଟେ କ'ଣ ବାହାରିଲାଣି? ଏଇଟା କ'ଣ, କ୍ୟାଲସିୟମ୍ ନା କ'ଣ ପ୍ରୋଟିନ୍? ଲେଖା ଥିବ ଇନଗ୍ରିଡ଼ିଏଣ୍ଟସରେ, ପଢ଼। ସୋ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ମୋତେ କମେଣ୍ଟ କରି ଜଣାଇବେ। See in my next video. Bye, good night.